ସୋମନାଥପୁର ଚାରମିନାର ଆଜବେଷ୍ଟସ କମ୍ପାନୀର ଶ୍ରମିକ ସମସ୍ୟା ସମାଧାନ ନେଇ କମ୍ପାନୀ କର୍ତ୍ତୃପକ୍ଷ ପ୍ରଶାସନକୁ ନିବେଦନ କଲା ଶ୍ରମିକ ସଂଘ। ବାଲେଶ୍ୱର ସୋମନାଥପୁର ଶିଳ୍ପାଞ୍ଚଳରେ ଗଢ଼ି ଉଠିଥିବା ହିଲ୍ ଲିମିଟେଡ୍ ଚାରମିନାର ଆଜବେଷ୍ଟସ କମ୍ପାନୀ କର୍ତ୍ତୃପକ୍ଷ ଦେଶରେ ଚାଲିଥିବା ସମସ୍ତ ଶ୍ରମ ଆଇନକୁ ବେଖାତିର କରି ଶ୍ରମିକମାନଙ୍କ ଉପରେ ଜୋର ଜବରଦସ୍ତ କାମ କରିବା ପାଇଁ ବାଧ୍ୟ କରୁଛନ୍ତି। 2021 ମସିହାରେ ଶ୍ରମିକମାନେ ୟୁନିୟନ ଗଠନ କରି କମ୍ପାନୀ କର୍ତ୍ତୃପକ୍ଷ ଓ ଶ୍ରମ ବିଭାଗକୁ ସେମାନଙ୍କର ଦାବିପତ୍ର ପ୍ରଦାନ କରିଥିଲେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ ଶ୍ରମିକମାନଙ୍କ ଦାବିଗୁଡ଼ିକୁ ବେଖାତିର କରି ଶ୍ରମିକମାନଙ୍କ ବିରୋଧରେ ମିଥ୍ୟା ଓ ମନଗଢ଼ା ଅଭିଯୋଗ ଆଣି କାର୍ଯ୍ୟରୁ ବରଖାସ୍ତ କରିଛନ୍ତି। ଏ ସମ୍ପର୍କରେ ଶ୍ରମିକମାନେ ପ୍ରଶାସନିକ ଅଧିକାରୀଙ୍କ ନିକଟରେ ଅଭିଯୋଗ କଲେ ମଧ୍ୟ ତାର ବିଚାର 4 ବର୍ଷ ଧରି ଗଡ଼ି ଚାଲିଛି, ଯାହାଫଳରେ ଶ୍ରମିକମାନଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏନେଇ ୟୁନିୟନ ତରଫରୁ ସ୍ଥାନୀୟ ସଭାଗୃହଠାରେ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ କମ୍ପାନୀ କର୍ତ୍ତୃପକ୍ଷ ଓ ପ୍ରଶାସନିକ ଅଧିକାରୀଙ୍କୁ ଶ୍ରମିକମାନଙ୍କ ସମସ୍ୟା ଯଥାଶୀଘ୍ର ସମାଧାନ କରିବାକୁ ନିବେଦନ କରାଯାଇଛି। ନଚେତ୍ ୟୁନିୟନ ତରଫରୁ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବା ନେଇ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ୟୁନିୟନ ସଭାପତି ଉଲ୍ଲାସ ସ୍ୱାଇଁ, ସାଧାରଣ ସମ୍ପାଦକ ନିତ୍ୟାନନ୍ଦ ଜେନା, ସିଆଇଟିୟୁର ଜିଲ୍ଲା ସମ୍ପାଦକ ବିଜୟ କୁମାର ପାତ୍ର, ମୋଟର ଟ୍ରାନ୍ସପୋର୍ଟ ୟୁନିୟନର ସମ୍ପାଦକ ରାଜକିଶୋର ଲେଙ୍କା, ରଜତ ଦାସ, ଦାମୋଦର ମହାଳି ପ୍ରମୁଖ ଉପସ୍ଥିତ ରହିଥିଲେ।
ମୋ ନାଁ ହେଉଛି ଉଲ୍ଲାସ ସ୍ୱାଇଁ, ସେକ୍ରେଟାରୀ ଓ ସିଆଇଟିୟୁ ଓଡ଼ିଶା ଷ୍ଟେଟ୍ କମିଟି। ଆମେ ସାମ୍ବାଦିକ ସମ୍ମିଳନୀ ଡାକିଥିଲୁ ଏଇଥିପାଇଁ, ସୋମନାଥପୁର ବାଲେଶ୍ୱରର ଶିଳ୍ପାଞ୍ଚଳରେ ଯେଉଁ ହିଲ୍ ଚାରମିନାର ଆଜବେଷ୍ଟସ କମ୍ପାନୀ ଅଛି, ତାର ଯେଉଁ ଶ୍ରମିକମାନେ କାମ କରୁଛନ୍ତି, ସେ ଶ୍ରମିକମାନେ ଯେଉଁ ୟୁନିୟନ ଗଠନ କରି ସିଆଇଟିୟୁ ଦ୍ୱାରା ଆଫିଲିଏଟେଡ୍ ହେଇଛନ୍ତି, ସେଇ ୟୁନିୟନ ଜରିଆରେ ଆମେ 21 ମସିହାରେ ଦାବିପତ୍ର ଦେଇଥିଲୁ। ସେ ସମ୍ପର୍କରେ ଶ୍ରମ ଦପ୍ତରରେ କନସିଲେସନ୍ ନୋଟିସ୍ ଇସ୍ୟୁ କରି ଦୀର୍ଘ 4 ବର୍ଷ ହେଲା ସେ କନସିଲେସନକୁ ବନ୍ଦ କରି ରଖିଛନ୍ତି, ତାହା ପ୍ରୋସିଡ଼ କରୁନାହିଁ, ଯାହାଫଳରେ ଶ୍ରମିକମାନେ ହନ୍ତସନ୍ତ ହେଉଛନ୍ତି। ମାଲିକ ମଧ୍ୟ ବେଆଇନ ଭାବରେ ଶ୍ରମିକମାନଙ୍କୁ ବିଭିନ୍ନ ସମୟରେ ଛଟେଇ କରୁଛନ୍ତି। ତେଣୁ ଥରେ କନସିଲେସନ୍ ନୋଟିସ୍ ଇସ୍ୟୁ ହେଲେ ଶ୍ରମିକମାନେ ଧର୍ମଘଟକୁ ଯାଇପାରିବେ ନାହିଁ, ଇଏ ଶ୍ରମ ବିବାଦ ଆଇନରେ ଲେଖା ଅଛି। ସେଇଥିପାଇଁ ଆପଣଙ୍କ ଜରିଆରେ ଆମେ ନିବେଦନ କରିବାକୁ ଚାହୁଁଛୁ ଯେ ଶ୍ରମ ଦପ୍ତର ଏବଂ ସରକାର ଏବଂ ପ୍ରଶାସନ ଏ କଥାର ତୁରନ୍ତ ବିଚାର କରନ୍ତୁ ଏବଂ କମ୍ପାନୀ ଯେଉଁ ବେଆଇନ ଭାବରେ ଶ୍ରମିକମାନଙ୍କ ଉପରେ ବେଆଇନ କାର୍ଯ୍ୟ କରୁଛି, ତା ଦେହରେ ନିବୃତ୍ତ ରହନ୍ତି ନ ରହନ୍ତି, ତାହେଲେ ଆଗାମୀ 29 ତାରିଖ ପରେ ଆମେ ବାଧ୍ୟ ହେବୁ ଧାରଣା ବା ଅନ୍ୟାନ୍ୟ ଆନ୍ଦୋଳନ କାର୍ଯ୍ୟକ୍ରମ ଜରିଆରେ ସରକାରଙ୍କ ପାଖରେ ପ୍ରତିବାଦ କରିବା।
ସେମାନେ ହଠାତ୍।